ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଦେବେ ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଦୋଳ ପୂର୍ଣ୍ଣିମା। ଦେଖନ୍ତୁ, ଦୋଳ ଆସିଛନ୍ତି ଆମ ଦୁଆର ମୁହଁକୁ ଭୋଗ ଖାଇବେ ବୋଲି। ଏବେ କ'ଣ ସବୁ ହେଉଛି, ଆପଣମାନେ ମୋ ସହିତ ରୁହନ୍ତୁ, ସବୁକିଛି ଜାଣିପାରିବେ।
ଏଇଟା ଘୋଡ଼େଇକି ରଖ।
କାମ।
ନହେଲେ ଓଳିଆ ଲାଗିଲେ ବାଜିବନି, ଓଳିଆ ଲାଗିଲେ ବାଜିବନି। ଘୋଡ଼େଇକି ରଖ, ଓଳିଆ ହାତ।
ଚା ନଉନ ଆଉ? ନଉନ, ଖାଲି କ୍ଷୀର।
ଘଣ୍ଟ କୁଆଡେ ଧରିକି ଯା, ଥୋ ନା କା ନା, ନେଇକି ଯା।
ଚା ନଉନ, କେହି ପିଇଲେନି, ମୁଁ ଏତେ ଚା କରୁଛି, ନେଇଯା।
ଜଗା ନା ଆଉ ସବୁ ଛାଡ଼ିଦେ। ତୋ ବୋଉ ଫଟୋ ଉଠା ଦିଅ ପାଖରେ।
ଏ କାନ୍ଧେଇବ, ରୁହ, କାନ୍ଧାବ, କାନ୍ଧେଇବ। ଦିବ୍ୟାଂଶୁ ଆଉ ଅଜିତ ଆଉ ରୁଦ୍ର, ରୁଦ୍ର, ରୁଦ୍ର।
ଆମ ଆଡ଼େ ହଳଦୀ ଜନ୍ମଦିନକୁ ହଳଦିଆ ଖେଚୁଡ଼ି ଡାଲମା ହୋଇଛି। କୁଆଡ଼େ ଯାଇକି ଆଇଲାଣି ଔଷଧ ଖାଇକି ଗଲି।
ଦୋଳ ଆମ ଦୁଆରେ ଭୋଗ ଖାଇକି ପଳେଇଲେଣି। ମୋ ପୁଅର ଆଜି ସକାଳୁ ଭୋରୁ ଭୋରୁ ଭୋଗ ଖାଇଲେ। ମୋ ପୁଅର ଜନ୍ମଦିନ। ମୁଁ ପିଠା କ୍ଷୀରି କରିସାରିଲାଣି। ଏବେ ଷଟଦିଶଙ୍କ ପାଖରେ ଭୋଗ କରିବା ପାଇଁ ଆଣିଛି। ଆପଣମାନେ ଖାଲି ମୋ ପୁଅକୁ ଆଶୀର୍ବାଦ କରନ୍ତୁ ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, କ'ଣ ସବୁ ହେଉଛି ଜାଣିପାରିବେ। ଆଜି ବହୁତ ଫୁଲ ପଡ଼ୁଛି, ନେଇନ କାହିଁକି?
ମୁଁ ଯୋଡ଼ିଏ ନେଇଥିଲି।
ପୂଜା କରିକି ବାହାରି ପଡ଼ୁଛି। ଆଜି ବହୁତ ଫୁଲ ନା? ବୋଉ ହୁଳହୁଳି ପକାଅ। ତଣ୍ଟି ବସିଯାଇଛି ମୋର। କହୁନ।
ମାର। ତା ମୁହଁରେ ଟିକେ।
ଫୁଲରେ କାହିଁ ବଳିବ, ଏଠି ସବୁ ଦେଇଦେବା।
କେତେ ଫୁଲ ଫୁଟୁଥିଲା, ମତେ କାହିଁ ଦୁଶିଲା ଦିଟା।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ପୁଅର ଜନ୍ମଦିନରେ ମଟର ପନିର ହେଇଛି। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ପୁରା କରେଇରେ କରେଇଟେ କରିଛି। ଆଉ ଏପଟେ ଚକୁଳି ସବୁ ଚାଲିଛି ଦେଖନ୍ତୁ। ପୁରା ଡେକ୍ଚିରେ ଡେକ୍ଚି ଆଣ କରିଥିଲି, ସବୁ ଚାଲିଛି ଚକୁଳି, ସମସ୍ତଙ୍କୁ ଦିଆହେବ।
ଯିବୁ ସାଇକେଲରେ ତ କୋଉଠିକି ଯିବୁ? ସେଇଠି।
ଦେଖନ୍ତୁ, ଏବେ ଚାଲନ୍ତୁ ସମସ୍ତଙ୍କୁ ବାଢ଼ିକି ଦେଇଦେବା। ଧର ଧର। ପାଖକୁ ଆଣ, ଜୋର ଧର, ସେମିତି ଧରନି, ଢାଳିଯିବ।
ଧରିଛି।
ଫ୍ରେଣ୍ଡସ୍ ମାନେ, ଏବେ ଦେଖନ୍ତୁ, ଆମର ପନିର ତରକାରୀ ହେଇଛି ସବୁ। ଏବେ ଚାଲିଛି ବଟାବଟି। ଆଜି ମୋ ପୁଅ ମନା କରିଛି ବୋଲି ତା ପାଇଁ କେକ୍ କଟା ହେଇପାରୁନି। ତାଙ୍କ ବାବା କୁଆଡ଼େ ଯାଇଛନ୍ତି, ନାହାନ୍ତି। ସେଥିପାଇଁ କହିଲା ମୋ ପୁଅ, ମମି, ଆଜି କେକ୍ କାଟିବାନି।
ଆଉ ଗୋଟେ ବେଲାଣ।
ଆମେ ସେଥିପାଇଁ ଆଜି କେକ୍ କାଟୁନାହୁଁ। ଆପଣମାନେ ଖାଲି ଆଶୀର୍ବାଦ କରନ୍ତୁ ମୋ ପୁଅକୁ, ସେତିକି ମୋ ପାଇଁ ଯଥେଷ୍ଟ।